ବାପା, ଜିତୁଆ ଦିହ ଭଲ ଲାଗୁନି? ହାଁ, ଆଉ ଉଠ ଟିକେ, କ'ଣ ଟିକେ ଖାଇବ, ଦାନ୍ତ ପତର ଘଷ ବାପା।
ଆଜ୍ଞା।
ହଁ, ଦିହ ଭଲ ଲାଗୁନି ପୁଅକୁ। ଆଉ ଟିକେ ଦାନ୍ତ ଘଷ।
ନାଇଁ ବୋଉ।
ହଁ, ଦାନ୍ତ ପତର ଘଷ।
ଯିବି ଆଉ।
ହଁ, ଦାନ୍ତ ଟିକେ ଘଷ, କ'ଣ ଟିକେ ଖାଇବ।
ଥଣ୍ଡାଟା ବହୁତ ଜୋର।
ଥଣ୍ଡାଟା ଜୋର ହେଇଯାଇଛି। ଆଉ ମୋ ପୁଅ ଘରେ ବସିଲା ପିଲା, ତାଙ୍କର ଟିକେ ବିଲ ବାରିକି ଯାଆନ୍ତି। ଦିହଟା ଭଲ ନାହିଁ।
ଜର ଟିକେ କମିଛି ଦେଖୁନ, ଜର ଟିକେ କମିଛି।
ଜର ଟିକେ କମିଛି।
ଥଣ୍ଡାଟା ଟିକେ ଥଣ୍ଡା ଟିକେ ଅଧିକା ହେଇଗଲା।
ବିନ୍ଧୁଛି ଆଉ।
ହଉ, ମୁଁ ଯିବି ଆଉ। ତମେ ଦାନ୍ତ ଘଷିଲ ବୋଉ?
ହଁ, ମୁଁ ଦାନ୍ତ ଘଷିକି ହଁ, ଚା ଦେଇ କରିଦେଲେ, ଖାଇଲି।
ଚା ଖାଇଲ?
ତମ ଦିହଟା ବାପା କେମିତି ଭଲ ହେଇଯିବ। ସେଇଆ, ଘରେ ବସିଲା ପିଲା ତମେ।
ହଁ, ଇଏ ବା ଏଇନା ଜର ବୋଉ ଯୋଉ ହଉନାହିଁ।
ହଁ, ଘୋଳା ବିନ୍ଧା ବେଶୀ ହଉଛି।
ମାନେ 3-4 ଦିନ ଲେଖା ରହୁଛି।
ହଁ।
ହଁ, 3-4 ଦିନ ଲେଖା ଜର ନ ରହିଲେ ସେ ମାନେ ଇଏ ହଉନାହିଁ। ଆଉ ଯିବି ଯିବି, ଯାଉ ଥାଉ ବୋଉ, ତମେ ମୋଡ଼ି ମାଡ଼ି ସବୁ ଯାଇଥିଲ କାଲି ରାତିରେ, ମୋ ଭଲ ଲାଗୁଛି ଆଜି ଟିକେ, ଥଣ୍ଡାଟା ଟିକେ ହେଇଯାଇଛି ଆଉ।
ବୋଉ, ବୋଉ, କଣ ହେଲା? ଜିତୁଆ ଉଠିନି?
ବାପା, ଜିତୁଆ ଦିହଟା ଭଲ ନାହିଁ। ଆଉ ଟିକେ ମୁଁ ଡାକୁଛି, ଉଠିକିରି ଦାନ୍ତ ପତ୍ର ଘଷିବେ, କଣ ଟିକେ ଖାଇବେ, ମେଡିସିନ ଖାଇବେ। ଆଉ ଦିହଟା ଭଲ ନାହିଁ ପୁଅ, ଆଉ ସେ ହଁ।
ଜିତୁଆ, ଉଠି ଯାଉନୁ। ଉଠି ଯା।
ଉଠିଲେ ଯିବି ଆଉ ଟିକେ।
କଣ ବସିଲା ପିଲା।
ଉଠି ଯା, ଉଠିଲେ ଟିକେ ଭଲ ଲାଗିବ।
ଜର ଟିକେ କମି ଯାଇଛି।
ହଁ।
କାଲି ଔଷଧ ଖାଇଲି ରାତିରେ, ଜର କମି ଯାଇଛି।
ଆଉ ସେ କଣ ବସିଲା ପିଲା, ସିଏ କଣ ଘରେ
ଥଣ୍ଡାଟା ଟିକେ
ଥଣ୍ଡାଟା ଶରୀରଟା ହେଇଯାଇଛି ଆଉ।
ବସିଥାନ୍ତେ? ଘରେ କଣ ବସିଲା ପିଲା ସିଏ।
ତମେ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ କୁଆଡେ ଯିବ?
ଆଉ ମୁଁ ଯାଉଛି ଟିକେ ସାଲେପୁର, ଟିକେ କାମ ଅଛି।
ସାଲେପୁର ଯିବ?
ହଁ, ଆଉ ତୋ ପାଇଁ କଣ ଟିକେ ନେଇ ଆସିବି କି? ମାଛ ଫାଛ, ଆଇଁଷ ଫାଇଁଷ ଟିକେ ନେଇ ଆସିବି?
ନାଇଁ ନାଇଁ ବାପା, ନାଇଁ, ଆଜି ପୁଅକୁ ଜର, ଆଇଁଷ ଫାଇଁଷ ଆଣିବାନି ଆଜି। ଆଜି ସାଧା ଟିକେ ସନ୍ତୁଳା କରିଦେବି, ରୁଟି କରିଦେବି, ତମେ ସବୁ ଖାଇବ। ଆଜି ଆଉ ଆଇଁଷ ହବନି।
ଓ, ଆଇଁଷ ଆଣିବାନି ନା?
ସେମାନେ ଘରେ କିଏ ଖାଇନଥାନ୍ତେ?
ନାଇଁ ନାଇଁ, ତମ ଦିହ ମାନେ ତମେ ଖାଇବନି, ଆମେ ଖାଇବୁ? କେହି ଖାଇବେନି। ଆଜି ସାଧା ଉପରେ ଖାଇଦବା।
ତ ମୁଁ କହୁଥିଲି ସେ ସାଲେପୁର ଯାଉ ତ, ମୁଁ କହିଲି ନେଇ ଆସିଥାନ୍ତି, କଣ ଟିକେ ଖାଇଥାନ୍ତେ ଯଦି ଜିତୁଆ ଜିତୁଆ ଯଦି ଖାଇବନି, ତାର ଇଚ୍ଛା ହଉନି।
ତମ ଦିହଟା ଭଲ ନାହିଁ। ହଁ। ନାଇଁ, ନାଇଁ,
କାହାର କଣ ଇଚ୍ଛା ଥିବ ଯଦି ଖାଇବ।
ଆଉ ନାଇଁ, କିଛି ନା।
ନାଇଁ ନାଇଁ, ତମେ ଖାଇବନି। ହଁ।
ଠିକ ଅଛି, ତାହେଲେ ଆମର ଆଜି ସାଧା କରିଦବା।
ହଁ, ସାଧା କରିଦବା। ଜିତୁଆ ଖାଇବେନି, ଆମେ ଖାଇବୁ।
ହଁ ହଁ।
ଗୋଟା ମୁଡିକି, ରାଗ ମୁଡିକି ନେଇ ଆସିବ।
ରାଗ ମୁଡୁକି?
ହଁ।
ହଉ ହଉ ହଉ।
ଆଉ ଆଣିବେ।
ରାଗ ମୁଡୁକି।
ଜରୁଆ ପାଟିରେ ଭଲ
ଭଲ ଲାଗିବ, ହଁ, ଟିକେ ଜରୁଆ ପାଟିରେ।
ରାଗ ମୁଡୁକି ଗୋଟେ ନେଇ ଆସା। ଆଉ ଦେଖିବା, ସେ ଯୋଉ ହଳଦୀରାମର ନଡୁଆ ଆସୁଛି, ତାକୁ ଟିକେ ଖାଇବୁ, ଭଲ ଲାଗିବ, ନେଇ ଆସିବା।
ଯୋଉଟା ସାଧା ବାଲା ଯୋଉ ଧଳା
ହଁ, ସାଧା ବାଲା, ଧଳା ଧଳା ନଡୁଆ।
ହଁ, ତାକୁ ଆଣିବ।
ସେଇଟା ନେଇ ଆସିବା।
ବୋଉ, ନାଲି ଚା ଟିକେ କରିଦବ। ସେ ଭାଇ ନଡୁଆରେ ବୁଡେଇ ଟିକେ
ଅଦା ପକେଇ କରିଦେବି, ହଁ, ଟିକେ ଖାଇବା। ହଉ ହଉ।
ବୁଡେଇ ଖାଇବ ଆଉ।
ଆଉ ତମେ ଚାଲ।
ଭଲ ଲାଗିବ।
ମୁଁ ଏଇଠି ପାଣି ଦେଇଦେବି, ଦାନ୍ତ ଘଷିବ।
ହଁ, ହଉ।
ହଁ, ଏଇଠି ଦାନ୍ତ ଘଷିବ।
ଆଉ ତମେ ଯାଅ ଭାଇ, ତମ ଡେରି ହଉଛି।
ହଁ।
ହଁ, ମୁଁ ଡେରି ହଉଛି, ମୁଁ ଯାଉଛି।
ହଁ।
ଆଉ ତୁ ଉଠିକିରି ବୋଉ କରିଦେବେ।
ହଁ, ମୁଁ ଉଠିଗଲି,
ମୁଁ ଏଇଠି ପାଣି ଦେଇଦେବି, ଦାନ୍ତ ଘଷିବେ,
ଦାନ୍ତ ଘଷିଦବୁ।
ହଁ।
ଏଠି କରିଦେବେ, ଖାଇବୁ ଆଉ।
ନାଇଁ, ଜର ଟିକେ କମିଯାଇଛି, ଭଲ ଲାଗୁଛି। ଆଉ ଥଣ୍ଡାଟା ଟିକେ ଜୋରେ ଯାଇନି ଯେ
ମେଡିସିନ କାମ କରିବ, ଯୋଉ ଖାଇଦେବି କାମ କରିବ।
ମେଡିସିନ ବାପା
ଆଉ ଆଣିବି କଣ ମେଡିସିନ?
ନାଇଁ ନାଇଁ।
ସେଇଥିରେ କାମ
ହଁ, ହେଇଯିବ।
ସେ ଥଣ୍ଡା ଥଣ୍ଡା କମ୍ଫ ଛିଣ୍ଡିଯିବ, ସେଇଟା ଖାଇଦେଲେ ବାହାରିଗଲେ ଭଲ ଲାଗିବ।
ଆଉ ଖାଇକି ଔଷଧ ଖାଇଦେବୁ।
ହଁ।
ହଁ।
ହଉ।
ହଉ, ଠିକ ଅଛି। ଆଉ ବୋଉ, ତାକୁ ଦିଅ, ପାଣି ଫାଣି ଦିଅ, ସେ ଦାନ୍ତ ଘଷୁ ଆଉ।
ଚାଲ। ହଁ, ମୁଁ ଯାଉଛି, ଏଇ ଦୁଆରେ ଦେଇ ଦଉଛି, ଦୁଆରେ ଦେଇଦେବି।
ମୁଁ ଆସେ ଆଉ। ଅଜିତ, ମୁଁ ଆଉଛି ଆଁ?
ହଁ।
ତୁ ଖାଇଦେ ଆଉ।
ନିଭା ଭାଉଜ ଯଦି ଫୋନ କରିଥିଲା, ହଁ, ଜିତୁଆ ଝିଅ ଭଲ ଅଛି କି ନାହିଁ, ଆଉ ଭାଇ ଆଉ ଭାରି ବ୍ୟସ୍ତ ହଉଛି। ବୋଉ, ତମେ ସିନା ପଳେଇ ଯାଉଛ, ଆମକୁ ଏଠି ଭଲ ନାହିଁ ରାଲି। ହଁ, ଜିତୁଆ ଦାଦା କେମିତି ଅଛି, କଣ ଅଛି, ତମେ କଣ ବସିଲା ପିଲା?
ସମୁଦୁଣୀ।
ହଁ।
ଜିତୁଆ ଉଠିଲାଣି?
ହଁ, ଜିତୁଆ ଉଠିଲାଣି।
ଜର କମି ଯାଇଛି?
ହଁ, ଜର ଟିକେ କମିଛି, ଥଣ୍ଡା।
କେଡେ ସୁନ୍ଦର ପୁଅଟି ମୋର, କେଡେ ସୁନ୍ଦର ଧନ।
ଆଉ ଘରେ ଆଉ କଣ?
ନାଇଁ, ଜର ଟିକେ କମି ଯାଇଛି।
ହଁ।
ଥଣ୍ଡାଟା ଟିକେ।
ହଁ ବା, ମୁହଁଟା ଫୁଲିଲା ଫୁଲିଲା ବା ଦଉଛି। ଆଉ ଉଠୁ ବାପା।
ଆଉ ବାପା, ଉଠ, ଟିକେ ଦାନ୍ତ ଘଷିବ।
ଦାନ୍ତ
ଚାଲ, ଆଉ ପାଇପ୍ ପାଖକୁ ଯାଇପାରିବନି, ଏଇଠି ବି ଦୁଆରେ ଦାନ୍ତ ଘଷି ପକେଇବି।
ଏ ଦୁଆରେ ଘଷିଦେବି?
ହଁ।
ଘଷିଦବୁ।
ହଁ।
ମୁଁ ବ୍ରଶ ପାତ ନେଇଯାଉଛି, ପେଷ୍ଟ ନଗେଇ ଚେୟାର ପକେଇଦେବି, ପାଣି ଆଣି ଏଇ କାଶ ହଉଛି ଦେଖୁଛ।
ହଁ, ଭାଉଜ ଭାଉଜ ରୁଟି କଲାଣି, କଣ ଟିକେ ଖାଇବ।
ଜମା ଥଣ୍ଡାକୁ ଯାନା।
ହଁ।
ଆଉ ଯା, ତୁ ନେଇ ଆସେ, ବ୍ରସ ପାତ ନେଇ ଆ।
ନେଇ ଆସି।
ମୁଁ ଧରିକି ନେବି ପୁଅ। ପୁଅ, ଚାଲ।
ଆଜ୍ଞା।
ଚାଲ, ମୁଁ ନେଇଯିବି ଆଉ, ଚାଲ।
ହଁ।
ହଁ, ଆଉ ବୋଉ, ହଁ, ଚାଲ, ଥିରି ଚାଲ।
ନାଇଁ, ବୋଉ ଆସୁ, ଏକାଥରେ ପାତ ନେଇକି।
ହଁ, ବୋଉ ଆଣୁଚେନି, ବ୍ରସ ପାତ ଆଣୁଚେନି, ଆଉ ମୁଁ ଧରିକି ଯାଉଛି, ଆସ୍ତେ ଓହ୍ଲାଅ। ମୋ ପୁଅ ଦିହଟା ଖରାପ ହେଇଗଲା, ଆଉ ବଡ଼ ଅସୁବିଧା ଆଉ।
ଏ ବା।
ବାହାରିବନି?
ହଁ, ବୋଉ ଆଇଲାଣି।
ଧରିବି? ଧରିବି କି?
ହଁ।
ସମୁଦୁଣୀ, ଧରିପାରିବ ନା? ଆମେ ଦି ଜଣ ଯାକ ଧରିଦବା।
ଆଉ ତମେ ଟିକେ ହାତ ପକାଅ, ଧର ଟିକେ, ଆଉ କଣ କରିବା, ପୁଅ ଚାଲି ପାରୁନି ଆଉ।
ହଁ ବା, ଚାଲି।
ହଁ।
ତୁ ବ୍ରସ ଜାଣିପାରିଲୁ ତ?
ହଁ ହଁ, ବ୍ରସ ଜାଣିପାରିଲି। ହଁ, ସେଇଠି ଆସ।
ଗାମୁଛାଟା ନେଇଯିବା ରୁହ।
ହଁ।
ଧର।
ବୋଉଲୋ, ପୁରା ଦେହ ହାତ ଦରଜ ହେଇଯାଉଛି।
ଧୀରେ।
ହଁ, ପୁରା ଦରଜ ହେଇଥିବ ଦୁନିଆ ହେଲା ଆଉ।
ଦରୁ ମୋ
ଏଇଠି ନାଇଁ ମୋ ବାପା, ଜରଟା ଇଏ ଦିହ ଦୁର୍ବଳିଆ ଲାଗୁଛି, ଥଣ୍ଡା କାଶ।
ଏଇ ବା କେଁ କେଁ ହଉଛି କେମିତି ଦେଖୁନୁ।
ହଁ ବାବୁ, ଛାଡି ଦିଅ ମତେ।
ନାଇଁ ମୋ ବାପା, ଦିହଟା ଭଲ ନାହିଁ ମୋ ପୁଅ।
ଏଇଠି ବସୁଛି।
ହଁ, ଏଇଠିକୁ ଆସିବ।
ସେ ଆଉ ଟିକେ
ଅସନା ହବ, ଅସନା ହରିକା।
ନା।
ନାଇଁ, ଅସନା ହବନି।
ଧୁଆ ହବନି।
ଅସନା ହେଲେ ଆମର ଧୁଆ ହବ, ଆଉ କଣ ହେଲା?
ପୁଅ ଆଗ ନା ଘର ଦୁଆର ଆଗ।
ଦେହ
ବସ ଏଇଠି ଆସେ, ବସ ବାପା।
ବସ। ପାଣି ଡାଳଟା ନେଇ ଆସ।
ହଁ, ପାଣି ଢାଳ ନେଇ ଆସ।
ନିଅ।
ନିଅ।
କାଶଟା କାହିଁକି?
ହଁ, ସେ କାଶ ଟିକେ କମ୍ଫ ଗୁରା ଛିଣ୍ଡିଯିବ, ସେ କାଶ ହଉଛି।
ପାଣି
ପୁରା ଏଇ ଯୋଉ ଜର ହଉଛି ବୋଉ ଏଇନା, ପୁରା ନିଜୋଲିଆ କରିଦଉଛି ପୁରା।
ହଁ, କାଇଁ କହୁଛ? ଦିହଟା ଖରାପ ହେଇଗଲା ଏଇ ବିଲବାରି କାମ ବେଳେ ତମ ଦିହ ଖରାପ ହେଲା।
ଅଳ୍ପ ଟିକେ।
ର ର, ଟିକେ ପାଟିରେ ଟିକେ ପାଣି। ସେ ରହ, ସେ ରହ।
ହଁ।
ତମେ ଖାଉନ ଯାଉନ ସବୁ?
ତୁ ଖାଇଲେ ଆମେ ଖାଇବୁ।
ତମେ ଖାଉନା ପିନା ଆମେ
ଦାନ୍ତ ଘଷି, ଆମେ ଦାନ୍ତ ଘଷି ଆଇଛୁ ଯେ କିନ୍ତୁ ଖାଇନୁ।
ହଁ।
ବାପା ଖାଇଗଲେ ବିଲ ଆଡେ?
ବାପା ବିଲ ଆଡେ ଯାଇଥିଲା। ବୁଟୁ ଭାଇ ଯାଇଛି ବା।
ତମେ ବ୍ୟସ୍ତ ହୁଅନି ବାପା, ତମେ ବ୍ୟସ୍ତ ହୁଅନି।
କ୍ଷୀର ଆଣିବାକୁ ଯାଇଛି ଆଉ ତୋ ଦେହ ତ ଭଲ ନାହିଁ, ବୁଟୁ ଭାଇ ଯାଇଛି।
ତମ ଦିହ ଭଲ ନାହିଁ, ତମେ ବ୍ୟସ୍ତ ହୁଅନି, ବାପା ଯାଆନ୍ତୁ।
ସେ ଭାବିଥିଲା, କହିଲା ଜିତୁଆର ମୋର
ଦିହଟା ଭଲ
ମୁଁ ଏଇନା ଖଟ ଉପରେ ଶୋଇଛି। ମୋ ମନ ଲାଗି।
ହଁ, ନାଇଁ, ମୋ ଦିହଟା ଭଲ ନାହିଁ, ଜିତୁଆ ନହେଲେ ବସିଲା ପିଲା।
କାମିକା ପିଲା ସିଏ ଆଉ ଥରେ ସେ ବା କହୁଥିଲା, କହିଲା ରବିବାର ବୁଟୁ ଭାଇ ଟିକେ ମୋ କତିରେ ରହିଯିବ, ଆମେ ସାଙ୍ଗ ହେଇ କରିଦବୁ।
ଦିହେଁ ସାଙ୍ଗ ହେଇ କରିଦବ ଆଉ ଦିହ ଭଲ ନାହିଁ।
ଆଉ ଜରଟା
ଏରା ସବୁ ଅସନା ମସନା ହେଲା ସବୁ।
ଏ ଧୁଆ ହବ।
ଅସନା।
କିଛି ଏ ବିଷୟରେ ଚିନ୍ତା କରନା।
ତମ ଦିହ ଭଲ ନାହିଁ, ଅସନା ହେଲେ କଣ ହେଲା, ଧୁଆ ହବ।
ଆମେ ଆମର ଘରେ ଆମେ ସଫା କରିଦବୁ। ଭାଉଜ କରିଦବ।
ହଁ, ପାଣି ବାଲ୍ଟି ଯେ ପାଣି ପଳେଇବନି। ତମ ଦିହ ଆଗ ନା, ଘର ଦୁଆରକୁ କିଏ ଇଏ କରୁଛି?
ଦିଅ, ପାଣି ଦେଲ, ପାଣି ଦିଅ।
ହଁ, ଦେ ବୋଉ ଦେଇଦିଅ, ସମୁଦୁଣି ଦେଇଦିଅ।
ହଁ, ଏ ଗାମୁଛାଟା ବୋଉ ଧଇଲେ ନେଇଯା। ଜର ଯୋଉ ହଉଛି। ଦିଅ। ଓହୋ, ଆଉ ଟିକେ ଦିଅ, ମୁହଁ ଧୋଇଦିଏ ଟିକେ। ଏ ସବୁ ଦେହରୁ ବାହାରିଗଲେ ଭଲ ହବ।
ଦେହଟା ଭଲ ଲାଗେ।
ନିଅ ବୋଉ।
ହଁ, ମୁଁ ରଖିଦେବି।
ଜିତୁଆ, ନେ ମୁଁ ପୋଛିଦେବି ଦେଖି।
ଇଏ ମୁଁ ପୋଛିଦେବିନି।
କାଇଁ ମୁଁ
ନାଇଁ ବାପା, ଏ ସାର୍ଟ ପ୍ୟାଣ୍ଟ ବଦଳି ପକାଅ, ଝାଳ ମାଳ ହେଇକିରି କେମିତି ବାସ୍ନା ହେଲାଣି, ବଦଳି ପକାଅ, ମୁଁ ଧୋଇଦେବି। ଆଉ କଣ କଲେଣି, ଟିକେ ରୁଟି ସନ୍ତୁଳା ଖାଇଦିଅ, ମେଡିସିନ ଖାଇବ।
ଥିର, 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 ପଡ଼ିବୁ।
ଉଠ, ହଁ।
ନାଇଁ
ଆସ୍ତେ ଉଠ, ହଁ ମୋ ପୁଅ।
ଥିର ଯା।
ହଁ ହଁ। ଆଉ ବାପା, ଆଉ ଏଇଠି ବସ, ଜାଣିଲ, ସେ ବିଛଣା ଝଡା ହବ, ଏଇଠି ବସ।
ନାଇଁ, ସେ ଘରକୁ ଯାଉନି ବା। ମୁଁ ଯାଇ ଛବଟା ନେଇଯାଉଛି, ପକେଇଦେବି, ଏଇ ବାହାରେ
ବାହାରେ ବସିବା?
ସପଟା ନେଇ ଆସ, ହଁ, ବାହାରେ ବସିବ ଏଇଠି।
ହଉ।
ଟିକେ ଭଲ ଲାଗିବ। ହଁ, ଏଇଠି ସବ ପକେଇ ଦିଅ, ପୁଅ ବସୁ, ସେ ବିଛଣା ଝାଡ଼ିଦବ। ହଁ, ଏଇଠି ବସ ବାପା। ହଁ।
ଧୀରେ ଧୀରେ ବ, ଧୀରେ।
ଏଇଠି ବସ। ଆଉ ସମୁଦୁଣି, ଏ ମିକ୍ସଚର ବିସ୍କୁଟ ପୁଅକୁ ଆଣି ଦିଅ।
ହଁ, ଦଉଛି ମତେ।
ହଁ।
ପାତେ।
ହଁ, ପାତ ନିଏ, ରଖିଦବ, ଏଇ ଘରେ ରଖିଦିଅ।
ବସୁନ ବୋଉ।
ହଁ, ବସିବି ଆଜ୍ଞା, କଣ ତମ ଦିହଟା ଭଲ ନାହିଁ, ଭଲ ଲାଗୁନି।
ଦଉଛି।
ଆଉ ଟିକେ ମିକ୍ସଚର ବିସ୍କୁଟ ଆଣ, ପୁଅ ଖାଇବ। ଖାଉଥାଉ, ଭାଉଜ ମାନେ କରୁଛନ୍ତି ରୁଟି ସନ୍ତୁଳା, ଖାଇବେ ଆଉ ଖାଇବେ ଆଉ।
ସିଏ କୋଉ ରୁଟି ଫୁଟି କଣ ପାଟିକି ଭଲ ଲାଗୁଛି?
ଯା ବାପା, ଟିକେ ଖାଇବା, ତାହେଲେ ନ ଖାଇଲେ ଆଉ ବେଶୀ ଦୁର୍ବଳ ଲାଗିବ ପା। ଆଉ ଖାଇକିରି ଔଷଧି ଖାଇବ, ଶୋଇପଡ଼ିବ। ତମେ ସେ ବିଲ ବାଡ଼ି ଚିନ୍ତା କରନି।
ମୋର କଣ କୋଉ ବୋଉ ନାଜ ସରମ ମୋର ଥାଏ?
ନାଇଁ।
ମୁଁ ବା ରୁଟି 7-8 ପଟ ଖାଇଦିଏ।
ନାଇଁ। ହଁ, ଖାଇବନି, ଖାଇବନି।
ନିଅ।
ହଁ।
ଆଇଲ।
ହଁ, ନିଅ ବାପା, ଇଏ ପାଟିରେ ପକାଅ, ନିଅ ନିଅ ନିଅ, ପାଟିରେ ପକାଅ।
ଖୋଇଦବା ନା ଖାଇବୁ ହାତରେ?
ମୁଁ ଖାଇଦେବିନି।
ନାଇଁ ମ, ନିଅ ଦିଟା, ମୁଁ ପାଟିକି ଦଉଛି, ନିଅ ନିଅ ମ। ଆଉ ମୋ ପୁଅ, ହଁ, ଆଉ
ଏ ମୁଁ ଗୋଟେ
ଏତେ ସବୁ ସ୍ନେହ ଆଦର କରୁଛ ମତେ।
ଝିଅଟା ଦିଅ। ହଁ, ନାଇଁ ମୋ ବାପା, ଆଉ ଆମ ପୁଅ କିଏ ହଁ।
ମୋ ଦେହଟା ଭଲ ରହିଗଲେ।
ପୁଣି ଏମିତି ଦିନ ଆସିବ, ପୁଣି କଣ ଦେଇବ ତମେ ସବୁ?
ନାଇଁ ମ, କାଇଁ କାନ୍ଦିବ? ତମେ ତ ଘରର ପୁଅ ପିଲା, ଦି ଭାଇ ଥିଲେ।
ଗୋଟା ଖାଇଦେ। ମୁଁ ଗୋଟା ଖୋଇଦେବି। ଗୋଟା ମୁଁ ଗୋଟା ଖୋଇଦେ।
ଆଉ ଦି ଭାଇ ଥିଲେ, ତମେ ରହିଲ ପୁଅ ପରିକା, ଆଉ କାଇଁ କାନ୍ଦିବ? ତମେ କଣ ଆମକୁ ଛାଡି କୁଆଡେ ଯିବ?
ହଁ।
ଆମକୁ ଛାଡି କୁଆଡେ ଯିବ?
ନାଇଁ ମୋ ବାପା।
ଆଉ ଘରର ପୁଅ ପରିକା ରହିଛ, ଏଇ ବିଲବାରି କାମ ହଉଛି, ତମ ମନ ଯାଇ ବିଲରେ। ଠାକୁର ଦିହ ଭଲ ହେଇଯାଉ, ହଁ।
ବାପ।
ଏତେ ସବୁ ସ୍ନେହ ଆଦର କରି ବାନ୍ଧି ଦଉଛ, ଏଠୁ ଦିନ ଆସିବ ସେମିତି ମୁଁ କାନ୍ଦୁଥିବି।
କାଇଁ କାନ୍ଦିବ? କାନ୍ଦିବାକୁ କାଇଁ ଆମେ ଦବୁ ଯେ କାନ୍ଦିବ? ଆମେ କାନ୍ଦିବାକୁ ଦବୁନି, କାନ୍ଦିବ କାଇଁ?
ଆଉ ବାପା ବୋଉ ଆଗରୁ ତ ନଥିଲେ, ଯଦି ଏବେ ଯଦି ବାପା ବୋଉ କଥା ଭାବୁଛ, ଆଉ ଯଦି କଣ ଯେତେବେଳେ ତ ଦୁନିଆ ଏମିତିଆ ଚାଲିଛି, ଆଉ କଣ ତମର କିଛି ହବନି।
ସମୁଦୁଣୀ ଭାଉଜ ସାଙ୍ଗରେ ଆମେ କଣ ଜାଣିଥିଲୁ ନା ଶୁଣିଥିଲୁ? ଏଇ ଦିନ ଗୋଟା ଗଲେ ଗୋଟା ସ୍ନେହ ମମତା ଲାଗିଗଲା ଘରର ପୁଅ ପରିକା।
ଲାଗିଗଲା।
ଆଉ ଭାଉଜ କହିଲା, ବୋଉ ଏ ଆମ ଘରେ ରହିଛନ୍ତି।
ଦେଖୁନ, ବିଲବାରି କାମ ନାଗିଛି, ତାଙ୍କ ଘର ଛାଡିକି ଆମ ଘରେ ଆସି
ଆଉ ମୋ ପୁଅକୁ ଆଉ ଶୁଣିଲି, ପଳେଇ ଆଇଲି ବସରେ।
ଶୁଣିଲା ବା ଯେମିତି ସମୁଦୁଣୀଟା ବଢିଆ ସମୁଦୁଣୀ। ସମୁଦି କଣ, ସମୁଦୁଣୀ କଣ, ସେ ବା 25 26 ବର୍ଷ ହେଲା ଆମର ବୋଉ ହେଇଗଲା।
ମୁଁ ସେଦିନ ଆଉ ବାପାକୁ ଦେଖିପାରିଲି? ବାପା ବା ବିଲରୁ ଆଉ ଆସିନଥିଲା, ଆମେ ପଳେଇ ଆଇଲୁ।
ଆଉ ବିଲବାରି କାମ, ବାପା କେତେବେଳେ ଆସିବେ ନା ତମେ ଯିବ କେତେବେଳେ?
ମୁଁ ଯୋଉ ମୋ ଦେହ ଭଲ ହେଇଯାଉ, ମୁଁ ତମକୁ ଛାଡିବାକୁ ଯିବି, ବାପାକୁ ଦେଖା କରିକି ଆସିବି।
ହଉ, ହଁ, ଆଉ ତମ ଝିଅ ଭଲ ନାହିଁ, ସକାଳୁ ଭାଉଜ ଫୋନ କରିଥିଲା, ଜିତୁଆ ଝିଅ କେମିତି ଅଛି, ଆଉ ବୋଉ ବିଲ ବାରିକି କହିବ ଯିବେନି ଏଇକା।
ରାସ ଭାଇ ବି ଦେଖିନାହାନ୍ତି। ମୁଁ ଦେଖିକି ଆସିବି।
ଆଉ କଣ କରିବା? ଆଉ 6 ମାସ ହେଲା ତମେ ତାଙ୍କ ଘରେ ରହିଲଣି, ତାଙ୍କର ଅଧିକା ସ୍ନେହ ମମତା ଲାଗିଲାଣି। ମୋ ଘରକୁ ତ ଦିନ ଗୋଟା ଯାଇଥିଲ, ମୋ ମନ ସମ୍ଭାଳି ହଉନି ବାପା, କେମିତି ଛୁଆଟା ଭଲ ଅଛି।
ମୁଁ ବା ବୋଉ ଦେଖୁଛି ମୋ ଦେହ ଭଲ ନାହିଁ ବୋଲି।
କାଶ ହଉଛି କିନ୍ତୁ।
ଏମାନଙ୍କ ମୁହଁ ଯେମିତି ଶୁଖି
ହଁ ବା, ଏଇଟା ଭଲ ନାହିଁ ଆଉ
ସେ ସାହାବଟା ସେଦିନ ଏମିତି କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ସୋମୁ ସ୍କୁଲକୁ ଯିବାକୁ ଯାଇଥିଲା, ଆସିକି ଖୋଜୁଛି ଜିତୁଆ କୁଆଡେ ହେଲା।
ବହୁତ ସ୍ନେହ ମମତା। ଖାଇଦିଅ, ରୁଟି ସନ୍ତୁଳା ହେଇଯାଉ ଆଉ।
ମୁଁ ଯାଉଛି ଦେଖେ।
ହଁ।
ଭାଉଜ ହେରିକା କଣ କରୁଛନ୍ତି, ଯଦି ରୁଟି ସନ୍ତୁଳା ଆଣିବେ ଖାଇବେ।
ତୁ ଯା ଯା, ଏଇ ଗାଈ ଗୋରୁ ଟିକେ ଦେଖୁଥିବୁ ଭାଉଜ ହେରିକା
ଗଲା କାମରେ ଏତେ ଚିନ୍ତା।
ତାର ବା ଗାଈ ଗୋରୁ ଜୀବନ, ରାତି ପାଇଲେ ଯିବ, ରାତି ଦେଖିକିରି
ସାଙ୍ଗ ହେଇକି ଧରା ଧରି ହେଇକି ପେଇଦବ କୁଣ୍ଡ।
ହଁ, ହଉ ହଉ।
ଆଉ ତୁ ଯା।
ଭାଉଜକୁ ପେଇ ଦବନି?
ନାଇଁ।
ନାଇଁ, କହିବ ମୁଁ ଅଛି, କରିଦେବି।
ହଉ, ତୁ ଯା।
ହଉ।
ଆଉ ସବୁ କାମ ମୁଁ ପୁଅ ତମର
ନାଇଁ। ଆଉ ରୁଟି ସନ୍ତୁଳା ପୁଣି କରିଥିବେ ଯଦି ଭାଉଜ, ମୁଁ ଆଣିବି। ଆଉ ଔଷଧ ଅବିକା ଖାଇବୁ ନା ରୁଟି ସନ୍ତୁଳା ଖାଇଲା ପରେ?
ରୁଟି ସନ୍ତୁଳା ଖାଇଲା।
ହଉ, ହଉ।
ହଉ, ତୁ ଯା।
ରୁଟି ସନ୍ତୁଳା ଖାଇସାରନ୍ତୁ, ଆକୁ ବଦଳି ଦବ, ମୁଁ ଧୋଇଦେବି।
ଗୁଆଳଟା ଦେଖିଲୁ ଆଗ।
ହଁ, ମୋ ଗୁଆଳେ ଅଛନ୍ତି ଭାଉଜ, ଗାଈ ଖୋଇ ସାରିଲାଣି ପା, ଖୋଇକିରି ବାନ୍ଧି ସାରିଲାଣି, ଆଉ କିଛି ବ୍ୟସ୍ତ ହବାର ନାହିଁ।
ଆଉ ଇଚ୍ଛା ହଉନି, ରଖିଦିଅ।
ନାଇଁ, ଆଉ ଖଣ୍ଡେ ଖାଅ, ଆଉ ଟିକେ ଖାଅ, ବିସ୍କୁଟ ଗୋଟା ଖାଅ।
ହୁଁ, ଗୋଟାଏ ଖାଇବି, ଆଉ ଖାଇପାରିବିନି।
ହଁ, ନାଇଁ ନାଇଁ ବାପା, ଟିକେ ଅଦା ପକେଇ ଭଲସେ ଚା କରିଦଉଛି, ଅଦା ଗୋଲମରିଚ।
ଏଇଆ କର, ନାଲି ଚା ଭଲ କରି ଆଣିବ।
ହଁ, ନାଲି ଚା ଟିକେ କରି ଆଣୁଛି।
ଯାଅ, ନାଲି ଚା କରି ଆଣ, ମୁଁ ଆଉ ଖାଇବିନି, ନାଲି ଚା ଟିକେ କରି ଆଣ, ମୁଁ ପିଇବି।